ପାଟଣାଗଡ଼ରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ଅଚାନକ ଚଢ଼ାଉ କଲେ ପାଟଣାଗଡ ଉପଜିଲ୍ଲାପାଳ ସୁନୀଲ ମେହେର। ସାରା ରାଜ୍ୟରେ ପେଟ୍ରୋଲ ପମ୍ପ ଗୁଡ଼ିକ ମାନଙ୍କରେ ପେଟ୍ରୋଲ ଡିଜେଲ ପାଇଁ ଭିଡ଼ ଲାଗି ରହିଥିବା ବେଳେ ପାଟଣାଗଡ଼ରେ କିପରି ଜନସାଧାରଣ ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ପାଟଣାଗଡ ଉପଜିଲ୍ଲାପାଳ ସୁନୀଲ ମେହେର ଆଜି ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିଛନ୍ତି ଓ ବୋତଲ କିମ୍ବା ଜାର୍ ମାନଙ୍କରେ ପେଟ୍ରୋଲ ଡିଜେଲ ନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ପେଟ୍ରୋଲ ପମ୍ପ ବୋତଲ କିମ୍ବା ଜାର୍ରେ ଦେବେ, ଉକ୍ତ ପେଟ୍ରୋଲ ପମ୍ପ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଚେତାବନୀ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ନାଇଁ, ଦେଖନ୍ତୁ, ଆମକୁ ବହୁତ ଆଡ଼ୁ ଖବର ଆସିଲା ଯେ ବହୁତ ଜଣ ଜାର୍ରେ ମାନେ ବହୁତ ମାତ୍ରାରେ ତେଲ ମାନେ ନେଇଯାଉଛନ୍ତି, ଆଉ ଯେଉଁଟାକି କଳାବଜାରୀ କରିବାର ମଧ୍ୟ ସମ୍ଭାବନା ବହୁତ ରୁରାଲ୍ ଏରିଆଜରେ ଦେଖାଯାଇପାରେ। ତ ସେଥିପାଇଁ ମୁଁ ପେଟ୍ରୋଲ ପମ୍ପ ଗୁଡ଼ାକୁ ଆଜି ଭିଜିଟ୍ କରିଥିଲି। ତାଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆହେଇଛି ଯେ କାହାକୁ ଜାର୍ରେ ଆମେ ପେଟ୍ରୋଲ ଡିଜେଲ ଦେବାର ନାହିଁ, ଆଉ ତଥା ଆମ ଷ୍ଟକ୍ଟାକୁ ଠିକ୍ସେ ମେଣ୍ଟେନ୍ କରି ରଖିବାର ଅଛି, ଏମର୍ଜେନ୍ସି କଣ୍ଡିସନ୍ ପାଇଁ ମେଣ୍ଟେନ୍ ରଖିବାର ଅଛି। ତେଲର ତାମାନେ ଯାହା ବି ଆସୁଛି ସବୁ ଠିକ୍ଠାକ୍ ଆସୁଛି, କିନ୍ତୁ ଯେଉଁ କିଛିଟା ଲୋକମାନେ ଯେଉଁମାନେ କି ଜାର୍ରେ ନେଇଯାଉଛନ୍ତି ହଜାର ହଜାର ଲିଟର ତେଲ, ଆଉ ସେଟାକୁ କଳାବଜାରୀ କରିବାର ସେମାନେ ତାଙ୍କର ପ୍ରାବଧାନ ରଖୁଛନ୍ତି। ତ ସେଇଟାକୁ ରୋକିବା ପାଇଁ ଆଜି ଆମେ ଦୁଇଟା ନୟାରା petrol pump, Indian petrol pump ଆଉ ଉମାଭଟା ପେଟ୍ରୋଲ ପମ୍ପ ଗୁଡ଼ାକୁ ସବୁ ଆଜି ଯାଇଥିଲୁ। କିଛିଟା ସିଜ୍ ମଧ୍ୟ ହେଇଛି ଆଉ ସେଟାକୁ ପୋଲିସକୁ ହସ୍ତାନ୍ତର ମଧ୍ୟ କରାହେଇଛି। ଆଉ ସପ୍ଲାଇ ଇନ୍ସପେକ୍ଟର ପୋଲିସକୁ ମଧ୍ୟ ମୁଁ ତାଙ୍କୁ କହିଛି ଯେ ମାନେ ସବୁବେଳେ ୟାକୁ ମାନେ ତତ୍ତ୍ୱାବଧାନରେ ରଖିବେ ଯେ ଯେଉଁ ଲୋକମାନେ ବି ଯଦି ଜାର୍ରେ ଅଧିକ ମାତ୍ରାରେ ତେଲ ଯଦି ନେଉଛନ୍ତି, ତ ସେ ଲୋକମାନଙ୍କୁ ଗିରଫ କରାଯିବ ତଥା ପେଟ୍ରୋଲ ପମ୍ପର ଯେଉଁମାନେ ଅଛନ୍ତି ଓନର୍, ତାଙ୍କର ମଧ୍ୟ ଲାଇସେନ୍ସ ଉପରେ ମଧ୍ୟ ମାନେ ଖରାପ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ତ ସେ ତାଙ୍କୁ ମଧ୍ୟ କହିଦିଆହେଉଛି ଯେ ସେମାନେ କୌଣସି ଲୋକଙ୍କୁ ତାର ଜାର୍ରେ ତେଲ ଦେବା ପାଇଁ କମ୍ପ୍ଲିଟଲି ମନା କରିବେ।